ବାସ୍ ବାସ୍, ପୁରା କଂସା ଥାଳିରେ ଡାଲମା ମାଡ଼ ହଉଛି।
ବାଡ଼ିଆ ଡାଲମା କେମିତି ହେଇଛି?
ଧ୍ୟାନ କରି ବୋଲ ଆନନ୍ଦେ କୁମାର।
ରୋସନା ଦାୟିତ୍ୱ ହେଉଛି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା ଦାୟିତ୍ୱ। ରୋସନା ବର୍ତ୍ତମାନ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି।
ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା।
ଡାଲମା ଦାୟିତ୍ୱ ତ ମୋର।
ଡାଲମାର ଆଉ ଗୋଟେ ନୂଆ ପରିବା ଆସି ବର୍ତ୍ତମାନ ପହଞ୍ଚିଲା, ପଣସ କଠା। ପଣସ କଠା ବର୍ତ୍ତମାନ କଟା ହବ, ସେଟା ଡାଲମାରେ ପଡ଼ିବ। ପୁରା କଂସା ଥାଳିରେ ଡାଲମା ମାଡ଼ ହଉଛି।
ବାଡ଼ିଆ ଡାଲମା କେମିତି ହେଇଛି? ଡାଲମା ଦାୟିତ୍ୱରେ ମୁଁ।
ହଁ।
ରୋସନା ଦାୟିତ୍ୱ ହେଉଛି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା ଦାୟିତ୍ୱ। ରୋସନା ବର୍ତ୍ତମାନ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି। ସମସ୍ତେ କିଛି କିଛି ଦାୟିତ୍ୱ ନେଇଛନ୍ତି। ମୋର ଡାଲମା ଦାୟିତ୍ୱ। ଆଁ, ତୁ ଏକା ନେଇଛୁ ନା?
ନାଇଁ, ମୋ ସାଙ୍ଗରେ ମେନ୍ ମିସ୍ତ୍ରୀ ମିସ୍ ମେଟନା ମ୍ୟାଡ଼ାମ ଥିଲେ।
ରୋସନା ଦାୟିତ୍ୱ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବ। ଏଇଟା ଚୁଡ଼ା ଘଷା ପାଇଁ ବର୍ତ୍ତମାନ ଚୁଡ଼ା ଗ୍ରାଇଣ୍ଡିଙ୍ଗ ଚାଲିଛି। ଚୁଡ଼ା ଟିକେ ଗୁଣ୍ଡ ହେଇଯାଉଛି ରୋସନା, ଆଉ ଟିକେ ଖଣ୍ଡ ଖଣ୍ଡ କର ହେଲା। ଆଉ ଆପଣ ଗୁଣ୍ଡ କରିକି ଆଣନ୍ତୁ। ଆଉ
ନଡ଼ିଆ
ନଡ଼ିଆ କୋରା ଦାୟିତ୍ୱରେ ଅଛନ୍ତି ଜିତୁ ନନା।
ନାଇଁ, ଟୋଟାଲ ମହାପ୍ରଭୁଙ୍କର ମହାପ୍ରସାଦ ଦାୟିତ୍ୱରେ ମୁଁ ନିଜେ।
ହୁଁ।
ହଁ, ମହାପ୍ରଭୁ ଆଖଣ୍ଡଳମଣିଙ୍କର ଯେଉଁ ମହାପ୍ରସାଦ ତିଆରି ହେଉଛି, ମୁଁ ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବରେ ତାକୁ ନିଜେ ଦାୟିତ୍ୱ ନେଇ ଟିକେ ପରିଶ୍ରମ କରି ତାକୁ ରଗଡ଼ଟା ହେଉଛି।
ଦାୟିତ୍ୱରେ ଅଛି।
ଇଏ କ'ଣ ପାଇଁ ହେଉଛି ନଡ଼ିଆ କୋରା?
ଆଜି ହେଉଛି ଆଖଣ୍ଡଳମଣିଙ୍କ ମେଳା ଆଜି।
ମେଳା ଗୋଟେ।
ମେଳା ତ ହବ। ଏ ଯୋଉ କ'ଣ, ଏ ଯୋଉ ଚୁଡ଼ା ଘଷାରେ ପଡ଼ିବ?
ହଁ, ଚୁଡ଼ା ନଡ଼ିଆ କୋରା ହେଉଛି।
ଡାଲମା।
ଗୋଟେ ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା।
ଡାଲମା ଦାୟିତ୍ୱ ତ ମୋର।
ହଁ, ଚାଲିଛି।
ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। ଜିତୁ ନନା ନଡ଼ିଆ କରୁଛନ୍ତି। ପୂଜା ଆମର ଏଇଠି ହବ, ଏଇ ମଣ୍ଡପରେ। ବଲ୍ ଫଲ୍ ଲାଗିଗଲାଣି। ଏଇ ଇଏ ଦାୟିତ୍ୱ ହେଉଛନ୍ତି ଆମ କେଳା ଭାଇଙ୍କର।
ଦୈତାନା ଆସିବେ।
କେଳା ଭାଇ ବର୍ତ୍ତମାନ ଆସିନାହାନ୍ତି। କେଳା ଭାଇ କୁଆଡ଼େ ଗଲେ? କେଳା ଭାଇ ତାଙ୍କ ତ କାମରେ ଲାଗିଛନ୍ତି। ଏଠି ବର୍ତ୍ତମାନ ସବୁ ବନ୍ଧାବନ୍ଧି ହବ ଫୁଲ। କେଳା ଭାଇ ଆସିନାହାନ୍ତି, ଆସିଲେ ତାଙ୍କ କାମ ଆରମ୍ଭ କରିବେ ଆଉ।
ପ୍ରସ୍ତୁତ ହେଉଛି। ଆଜି ସୋମବାର, ଆମର ଗୋଟେ ମେଳା ହବ, ମାଟି ଆଳୁ।
ବାବାଙ୍କର ମେଳା ଆଜି। ମେଳା ଉପଲକ୍ଷେ ବର୍ତ୍ତମାନ ବାଡ଼ିଆ ଡାଲମାଟେ ଯେଉଁ ହବ, ଆମର ଜିତେନ୍ଦ୍ର ଦାସ କହିଥିଲେ। ବର୍ତ୍ତମାନ ପରିବା କଟା ଚାଲିଛି। ସୁନ୍ଦର ପରିବା ସବୁ ଆସିଛି ଦେଖନ୍ତୁ, ପୁରା ପିଓର କଦଳୀ, ଫୁଲକୋବି, ମାଟି ଆଳୁ, କଖାରୁ, ଆଉ ସବୁ ରଙ୍ଗ ତ ଅଛି, ବାଇଗଣ।
ଏଇଟା ନିଅ।
ଆଉ ଭଲ ଡାଲମାଟେ ହବ।
ମୁନା, ଏଇଟା ନିଅ।
ଆଉ ବର୍ତ୍ତମାନ ଆମର ରୂପା ମ୍ୟାଡ଼ାମ, ମିଟୁନା ମ୍ୟାଡ଼ାମ ଚଲେଇଛନ୍ତି ଗୋଟେ। ତାପରେ କ'ଣ ମୁନାବୁ କ'ଣ ଧରିଛ? ଏଇ ଡାଲି। ଆମେ 25-30 ଜଣ ଖାଇବୁ। ଡାଲି 1.5 କେଜି ଆସିଛି, ମୁଁ କହୁଛି କେଜି, 1.5 କେଜି ଆସିଛି। ଡାଲମାଟେ ହେବ, ଚୁଡ଼ା ଘଷା ହେବ, ଠାକୁରଙ୍କର ପୂଜାଟେ ହେବ। ଯାହା ଗୋଟେ ଖୁସିର କଥା। ଆଉ ଏଇଟା ହେଉଛି କଲା ଜାଗା ନା ହେଉଛି କଲା କ୍ୟାମ୍ପରେ ଆମର ଠାକୁରଙ୍କ ପୂଜା ଆଜି ପ୍ରଥମ ଥର ପାଇଁ ହେଉଛି। ଆଉ ଦୈତାନା ଆସିବେ, ମେଳା କରିବେ, ସ୍ୱତନ୍ତ୍ର ପୂଜା କରିବେ। ଆଉ ଏସବୁ କଲାରେ ଆମେ ରହିଛୁ ସବୁ ଜାଗା। ଆମ୍ବ ପ୍ରବଳ। ବର୍ତ୍ତମାନ ଡାଲମା ଆମର ଏଠି ବସିଛି।
ଲୁଣ ଛାଟିଦେଲେ।
ଆଉ ଡାଲି ପକ, ଡାଲି ପକ।
ଲୁଣ ଛାଟିଦେଲେ। ଡାଲି ପକେଇବି ନା?
ହଁ, ଡାଲି ପକେଇ ଦିଅ। ବର୍ତ୍ତମାନ ପାଣି ବସିଛି ଆମର ନାୟକ ମୁନା। ବର୍ତ୍ତମାନ ଏ ପାଣି ତ ପୁରା ଗରମ ହେଇଗଲାଣି ଆଉ।
ପୁରା ତାତିକି ରେଡି।
ବାସ୍ ବାସ୍, ଫୁଲ୍ ତାତି ହେଇଛି।
ଧୁଆ ହେଇଛି ନା?
ହଁ, ଧୁଆ ହେଇଛି। ବାସ୍, ଡାଲମା ପଡ଼ିଲା।
ଡାଲି।
ଡାଲମା ପଡ଼ିଲା, ମୁଁ କହୁଛି ଡାଲି ତ ପଡ଼ିଲା, ଡାଲମା କ'ଣ ପଡ଼ିଲା?
ଡାଲି ଡାଲମା ହେଇନି।
ବବୁଲ କୁମାର ଠାକୁରଙ୍କ ପାଇଁ ଫୁଲ ତୋଳି ଆଣିଲେଣି। କ'ଣ ଆଣିଛ?
ବରକୋଳି ପତ୍ର ଫୁଲ।
ହାଁ?
ବରକୋଳି ପତ୍ର ଫୁଲ ଦୁବ ଆସିବ।
ବରକୁଳି। ଘର ବାଲେଶ୍ୱର ବୋଧେ?
ବାଲେଶ୍ୱର।
ହଁ, ଜଣା ପଡୁଛି, ଆମେ ତ ମୟୂରଭଞ୍ଜିଆ। ବରକୋଳି ପତ୍ର ଆଉ କନିଅର ଫୁଲ, ଏତିକି ହବ ନା?
ଫୁଲ। ଆହୁରି ଆସିବ।
ଆହୁରି ଆସିବ?
ଆହୁରି ଆସିବ।
ଧନ୍ୟବାଦ, ଶୀଘ୍ର ଆଣ।
ପାଚେରୀ ଡେଇଁକି ଅଣା ହେଇଛି।
ଯାହା ହଉ, ଠାକୁରଙ୍କ କାମ, ସେଥିରେ କ'ଣ ଅଛି। ଡାଲମାର ଆଉ ଗୋଟେ ନୂଆ ପରିବା ଆସି ବର୍ତ୍ତମାନ ପହଞ୍ଚିଲା, ପଣସ କଠା। ପଣସ କଠା ବର୍ତ୍ତମାନ କଟା ହବ, ସେଟା ଡାଲମାରେ ପଡ଼ିବ। ଭଲ ଲାଗିବ ଡାଲମାରେ ପଡ଼ିଲେ ପଣସ କଠା ନା ଡାଲି ତ ଅଛି।
ଡାଲମା ତ ହଉଛି, ଯାହା ହବ।
ଠାକୁରଙ୍କ ଡାଲମା ତ ହଉଛି, ସବୁ ଠିକ ହବ, କିଛି ଅସୁବିଧା ନାହିଁ। ଆଉ ଉଲ୍ଲାସ ବାବୁ ଆମର ବର୍ତ୍ତମାନ ଡାଲମା ପାଇଁ ପାଣି ନେଇକି ଆସିଛନ୍ତି। ଦେଇଦିଅ, ଦେଇଦିଅ, ଦେଇଦିଅ। ଉଲ୍ଲାସ ବାବୁ, ପାଣି ଦେଇଦିଅ, ପରିବାର ପାଣି ଦେଇଦିଅ। ବର୍ତ୍ତମାନ ପରିବାର ପାଣି ଦେଲେ ଉଲ୍ଲାସ ବାବୁ। ସମସ୍ତେ ଲାଗିଛନ୍ତି କେମିତି ଠାକୁରଙ୍କ କାମ ସୁରୁଖୁରୁରେ ହବ ନା କ'ଣ ଉଲ୍ଲାସ ବାବୁ? ହେଁ, ନନା କୁଆଡ଼େ ଗଲେ? କେତେବେଳେ ଆସିବେ? ନନା ଆସିଲେ ପୂଜା କରିବେ, ଆଉ କ'ଣ କରିବା?
ଉଲ୍ଲାସ, ଆକୁ ଟିକେ କାଟିଦେ। ଏଇ ଉଲ୍ଲାସ, ଆକୁ ଟିକେ କାଟିଦେ।
ହଁ। ବର୍ତ୍ତମାନ ଡାଲମାରେ ସବୁ ପରିବା ପଡ଼ିବା ଆରମ୍ଭ ହେଇଗଲା। ଡାଲମା ରେଡ଼ି ହବ। ବାସ୍, ସମ୍ପୂର୍ଣ୍ଣ ପରିବା ପଡ଼ିଗଲା, ରେଡ଼ି ହବ ବର୍ତ୍ତମାନ। ଜୟ ବାବା ଆଖଣ୍ଡଳମଣି। ପଣସ କଠା ବର୍ତ୍ତମାନ କଟା ଚାଲିଛି ଜୋରସୋରରେ।
ଏଇଟା ଭାରି କଷ୍ଟ।
ଉଲ୍ଲାସ କୁମାର ଆମର କାଟୁଛନ୍ତି। କଷ୍ଟ ଆଉ କଷ୍ଟ ହୁଅନ୍ତାନି, କିନ୍ତୁ ଖାଇବା ପାଇଁ ଜିନିଷ ଯେ ଭାରି ମଜା, ସେଟା କାହିଁ ବୁଝୁନ?
ଏଇ ମଣ୍ଡପରେ ମେଳା ହେବ, ଏଇଠି ସଜା ହେଇଛି।
ବଡ଼ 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 ପୁଷ୍ପାଞ୍ଜଳି ଆସ, କିଏ ଆସ।
ନନା ବର୍ତ୍ତମାନ ପୂଜା କରିବାରେ ବ୍ୟସ୍ତ। ବର୍ତ୍ତମାନ କୀର୍ତ୍ତନ ସରିଗଲା, ପୁଷ୍ପାଞ୍ଜଳି ଆରମ୍ଭ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି।
ସମସ୍ତେ ବର୍ତ୍ତମାନ ପୁଷ୍ପାଞ୍ଜଳି ଧରିକି ଠିଆ ହେଇଛନ୍ତି।
ନମନ୍ତି ଋଷୟୋ ଦେବା ନମନ୍ତ ସ୍ୱରସଙ୍ଗଣା ନମନ୍ତି ଦେବେ ସଂନକାରାୟ ନମୋ ନମୋ। ଅନୁଷ୍ଠାନର କୁଳାକ ନାଟ୍ୟର ମଙ୍ଗଳ କର ପ୍ରଭୁ, ସବୁ କଳାକାର ମାନଙ୍କୁ ସୁସ୍ଥ ରଖ ପ୍ରଭୁ, ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ଗ୍ରହ ପୀଡ଼ା ଦୋଷ ଶାନ୍ତି କର ପ୍ରଭୁ, ସର୍ବାରିଷ୍ଟ ଶାନ୍ତି କର। ବୋଲ ଆନନ୍ଦ ଏକବାର ହରି ଗଣିକୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ହରି ବୋଲ। ହରି ବୋଲ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆଉ ମେଳା।
ଏହିପରି ଲାଗିଥାଉ ଆନନ୍ଦ ଏକବାର ହରି, ଆହୁରି ଏକବାର ହରି, ଆହୁରି ଏକବାର
ଡାଲମା କ'ଣ ସରିଗଲା?
ମୁଁ ଖାଇସାରିଲିଣି।
କ'ଣ ଖାଇବା ହେଲା?
ଚୁଡ଼ା କଦମା, ଚୁଡ଼ା କଦମା ଆଉ ଡାଲମା, ବାଡ଼ିଆ ଡାଲମା।
ଏସ୍।
ପୁରୀ ଆଇଟମ, ପୁରୀ ଆଇଟମ।
ହେଁ।
ପୁରୀ ଆଇଟମ ଏଇଟା ପୁରା ଚୁଡ଼ା କଦମାକୁ ଡାଲମା।
ଯା ହଉ, ଠାକୁରଙ୍କର କାମ ଗୋଟେ ସରିଗଲା।
ନା ନା, ବଢିଆ ବଢିଆ ଲାଗୁଛି। ଚୁଡ଼ା କଦମା ତ ଖାଲି ତ ବଢିଆ ଲାଗୁଛି ଆଉ।
ରେଡି ରେଡି। ଏଇ ବା ଆମ ଜଗାବୁ ଖାଉଛନ୍ତି।
ଚୁଡ଼ା କଦୁବାକୁ ଡାଲମା କ'ଣ କରିବା?
ତିନି ନନା।
କଣ କରିବା, ରାତି ଯାତ୍ରା ଅଛି, ଆମେ ଟିକେ ମାନେ ମନ ହଉଛି।
କଳାକାର ସନ୍ଧ୍ୟାବେଳେ ଶୋଇବା କଥା, କିନ୍ତୁ ଯେହେତୁ ଗୋଟେ ଠାକୁରଙ୍କ କାମ ଆଉ ଗୋଟେ ଚାଲିଛି, ଖୁସି ଆସି। ଆଉ ଏଇ ବଢ଼ା ଚାଲିଛି ସବୁ ରେଡି ରେଡି।
ଚୁଡ଼ା କାହାର ଦରକାର?
ଆଉ ସମସ୍ତଙ୍କ ରୁମରେ ଦେଇଦିଅ। ଇଏ ଗୋଟେ ଶିବଲିଙ୍ଗ ଭଳିଆ ହେଇଛି।
ଏଟା କରିଛି ଜିତନ ଭାଇ।
ଇଏ ରିଏଲ ହିରୋ ଜିତୁ କରିଛି। ହଁ, ଠିକ ଅଛି। ଡାଲମାଟେ ଆଉ ବାସ୍ ବାସ୍, ପୁରା କଂସା ଥାଳିରେ ଡାଲମା ମାଡ଼ ହଉଛି।
ବାଡିଆ ଡାଲମା କେମିତି ହେଇଛି? ଡାଲମା ଦାୟିତ୍ୱରେ ମୁଁ।
ହଁ, ଠିକ ଅଛି।
ଡାଲମା ଦାୟିତ୍ୱରେ ମୁଁ ଥିଲି।